Shrikrishna, welcome back to my channel. ଆଜିର ନୂଆ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିଯାଉଛି। ଏବେ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଖୁସି, ବହୁତ ଭଲ ଅଛି ସବୁ। ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଏବେ 6ଟା, ହଁ, 6ଟା ହେଇଛି। ତ 6ଟା ମୂଳୁ ମୁଁ ଘର କାମ, ଠାକୁର ପୂଜା ଆଉ ଇଭେନ୍ ଚାହା ବିସ୍କୁଟ୍ ବି ଖାଇସାରିଲିଣି ଆଉ ପୁରା ପୁରା ରେଡ଼ି ହେଇସାରିଲିଣି। ଖାଲି ଯାହା ମୁହଁରେ ଟିକେ ଲଗାଲଗି କରିବି ଯିବା ପାଇଁ। ତ ପୁରା ଏବେ ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଛି, କାହିଁକିନା ଆମ ଲାଇଫ୍ ଗୋଟେ ନୂଆ ଲୋକ ଆସିଛି, ତ ତାକୁ ଦେଖିବାକୁ ଯିବାକୁ ପଡ଼ୁଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାଲି ତ ରାତି ପ୍ରାୟ 12:30, 1 ପର୍ଯ୍ୟନ୍ତ ନିଦ ହେଉନଥିଲା। ତ ଯାହା ବି ହଉ, ତା ଭିତରେ ବି ମୁଁ ରାତି ମାନେ ସକାଳୁ ଉଠିକି ସବୁ କାମ ଖତମ କରିସାରିଛି। ଆଉ ଏବେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ସଫର କରିବାକୁ ପଡ଼ିବ, ଦେନ୍ ଆମେ ଯାଇକି ଇଏ ମିଟ୍ କରିବା। ତ ଚାଲନ୍ତୁ ସମସ୍ତେ ମିଶି ସ୍ୱାଗତ କରିବା ଗୋଟେ ନୂଆ ଲୋକକୁ, ନୂଆ ଆମ ଲାଇଫକୁ ଆସିଛି। ତ ସେଥିପାଇଁ ମୁଁ ପୁରା ଏକ୍ସାଇଟେଡ଼ ଅଛି ଆଉ ଆପଣମାନଙ୍କୁ ବି ପୁରା ଦେଖେଇବି ମୋର। ମୁଁ ଯେତେ ଯାହା ହେଲେ ମୁଁ ତାର ନିଜର ବଡ଼ ମମି ହେବି, ମାନେ ମାଉସୀ ହେବି। ସେ ମୋର ରିଅଲ୍ ବାଲା ପୁତୁରା। ଓକେ, ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ରେଡ଼ି ହେଇଯାଉଛି, ନହେଲେ ବହୁତ ଲେଟ୍ ହେଇଯିବ, ହବି ପାଟି କରିବେ। ତ ହବି ଯାଉନାହାନ୍ତି, ମୁଁ ଆଉ ମୋର ହେଉଛି ମୋ ମା ଯିଏ ଯାଉଛନ୍ତି ଆଉ ମୋ ମାଉସୀ ଯିଏ ଯାଉଛନ୍ତି, ତ ଆମେ ତିନି ଜଣ ହିଁ ଯାଉଛୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବାକୁ ପଡ଼ିବ। ଝିଅ ଛୁଆମାନଙ୍କର ତ ସବୁବେଳେ ଟିକେ ଲେଟ୍ ହିଁ ହୁଏ। ଆଉ ମୁଁ କିନ୍ତୁ ଏତେ ଲେଟ୍ କରେନି, ମୁଁ ବହୁତ ଜଲ୍ଦି ହିଁ ମାନେ ରେଡ଼ି ହେଇଯାଏ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ଚାଲନ୍ତୁ ଫଟାଫଟ ଏବେ ରେଡ଼ି ହେଇଯିବା। ତ ମୋ ବ୍ୟାଗ୍ର କେବଳ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଲିପଷ୍ଟିକ୍, ଗୋଟେ ହେଉଛି ପାଉଡ଼ର, କମ୍ପାକ୍ଟ ପାଉଡ଼ର। ଏଇ ଦୁଇଟା ତ ନିହାତି ଦରକାର। ଚାଲ ଗୋଟେ କାନଫୁଲ ପିନ୍ଧିବା। ଏଇଟା ଭଲ ଲାଗିବ ନା? ଭଲ ଲାଗୁନି।
A few moments later.
ହଁ, ମୁଁ ବି ଭିଡ଼ିଓ କଲ୍ କରିକି ଦେଖିଲି। ଫେଭରେଟ୍ ମସଲା ମୁଢ଼ି। ବେ ରହ, ତ ନାତି ପାଇଁ ଯାଉଛୁ ଆହୁରି ତୁ କିସ କହୁଛୁ? ଅଖିଆ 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 ପଡ଼ିକି ମୁଁ ଆଇଛି ତୋ ନାତି ପାଇଁ, ତୁ କହୁଛୁ। କହିବ ପୁତୁରା, କହିବ ଯାହା ହଉ ତ ମୋ ମାଉସୀ କେତେ କଷ୍ଟ କରିକି ଆଇଛୁ, ମୁଢ଼ି ଖାଇକି ଆଇଛୁ। ହଁ, ଯାଇଥିଲା। ଗଲେନି। ଆସ ଆସ, ଏତେ ଦୂରକୁ ଆସିଛି, ଗୋଟେ ଦିନ ମୋର ମିସ୍ ହେଇଯିବ ନା କ'ଣ? ମାତ୍ର ଷ୍ଟେସନ ପହଞ୍ଚିଗଲେ, ଏବେ ଓହ୍ଲେଇବା, ଡାଇରେକ୍ଟ ଯିବା ହସ୍ପିଟାଲ। ଦେନ୍ ଅପେକ୍ଷାର ଫଳ ଅନ୍ତ। ଇଏ ଆମର ମା ମାଉସୀ। ମା କିସ I I କରୁଛୁ କିସ? ମୁଁ ଏତେ ହଲେଇଲି ଗୋଟେ ମା ମାଉସୀ କିସ କହୁଛନ୍ତି? ପୁନିଆ ପୂର୍ଣ୍ଣମୀର ପୁନିଆ ଉଠିଲା। ଉଠ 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 ନା ଲୋ, ସେ ଉଠୁ ନାହିଁ। ହେଇ ଉଠିଲା ଲୋ, ଉଠିଲା। ହଁ, ଶୋଇଗଲା। ଏଟା ଗଧଟା। ହଉ ରୁହ, ଏଠି ମତେ ଡିଷ୍ଟର୍ବ କରୁଛ। ମୁଁ ଏଠି ଶୋଇଛି, ରାତି ଡ୍ୟୁଟି କରିଛି, ସେ ଶୋଇଛି।
ସେ କେତେବେଳେ ଖାଇଥିଲା ଜାଣିନ?
ଖାଇବ ବୋଲି କହୁଥିଲା ଲୋ। ଏଇ କାନ୍ଦା କାନ୍ଦିବନି ଜମାରୁ। ଲଙ୍ଗ କରୁଛୁ ନା, ଲଙ୍ଗ କରୁଛୁ ନା, ଲମ୍ବା କରୁଛୁ ନା? ଏଇ କାନ୍ଦା କାଟା କରିବୁନି। ଏଇ।
ତୁ କାନ୍ଦିବୁନି, ତୁ ହଗିଦେ ମୁତିଦେ।
କରିବୁନି। ଏ ହେଇଲୋ, ସେ ଖାଇବ ବୋଲି ଚୁଚୁ ଚୁଚୁ କଲାଣି। ଖାଇବ, ତାକୁ ଭୋକ ଲାଗିଲାଣି। ହଁ ନା, ଖାଇବ ନା? ଏଇ ତୁ ଖାଇବୁ ନା? ବିସ୍କୁଟ, ଚକୋଲେଟ।
ଏଇ ନାନୀ ଜାଣିଛ କେତେ ଧରିକି ସେ।
ଏଇ।
ସେ କେତେବେଳେ ଖାଇଲା ମୁଁ ଜାଣିନି। ପ୍ରାଇଭେଟ ତ।
ହଁ।
ଏତେ ଲୋକ ପ୍ରାଇଭେଟ।
ପ୍ରାଇଭେଟ।
ଏତେ ଲୋକ।
ସବୁ ଅପରିଷ୍କାର ଦେଖାଯାଉଛି। ଏଇଟା ସବୁଠୁ ଭଲ, ଆଉ ଭଲ ନାହିଁ, ଏଇଟା ସବୁଠୁ ଭଲ।
ଅପରିଷ୍କାର କରୁଛନ୍ତି ବା। ଚାହିଁଛି ନା ଶୋଇଲାଣି?
ଯେତେବେଳେ ଉଠେଇବ ଖାଲି କପଡ଼ା ଦେଇକି ଉଠେଇବ, ତାର ଏଟା ଉଠେଇବନି ବିଛଣାଟା।
ଓହୋ, ଖୋଲା ଅଛି, ଆଉ ଯିବିନି ନା, ଏତେଟା ନାହିଁ, ଭେଣ୍ଟିଲେସନ ହବନି ନା। ଏବେ ହିରୋ ଆମର ଖାଇକି ଶୋଇଲେ। ଚାହିଁଛି ନା ଶୋଇଛି? ଚାହିଁଛି। ଏଇ।
ତାର କରିଦିଅ।
ତାର ଗୋଟେ ଇଏ କରିଦିଅ, କେମିତି କ'ଣ ପିନ୍ଧନ୍ତି। ହଁ, ମୁଁ ଜାଣିଛି। ଏଇ ଜିନିଷ ଗୁଡ଼ା ଓ ଏମିତି ବନ୍ଧାଯାଏ ନା।
ଦେଖ ତ, ଦେଖ।
ଏ ଲାଇଟ୍ ବନ୍ଦ କରିଦେଲ ନା? ଲାଇଟ୍ ଦିଅ, ଲାଇଟ୍ ଦିଅ। Yes. কি হয়েছে? কাঁদছো কেন? কি হলো? কি হলো তোমার?
ଏଇଟା ଗରମ ପାଇଁ ଆଣାଇଛି।
ওই। ওই বাবুরাম। কি হয়েছে? ইয়েস।
ଦେଢ଼ ଘଣ୍ଟା ପରେ।
ওই কান্দিলাଣି, ସେ ତାର କାନ୍ଦିଲାଣି।
ନିଦ ଭାଙ୍ଗିଲା। କଣେ କଣେ ଦେଖୁଛି, ଚିହ୍ନୁଛି ମୁଁ କିଏ ଚିହ୍ନୁଛି। ମାମୁଁ କରିସ୍ ମଣଜାର। Good good.
କାନ୍ଦି କାନ୍ଦି କାନ୍ଦି।
ଏଟା ସେ ବୁଝୁଛି।
ଲାଗୁଛି ନା?
ହୁଁ, ଥଣ୍ଡା ଲାଗୁଛି।
500, 300, 500 କମ୍ ନାହିଁ।
ନା, କାଲି ଯଦି ଗଲ
ଏମାନେ ଆଇଁଷ ଖାଇବେ, ସାଧା ଖାଇବେ। ପାମ୍ପଡ଼ ତରଟା ବଢ଼ିଆ। ଏ ଟୁଟାଟା ଆଇବ ନା?
ପଳେଇନ ତ ମା ଖାଇବ।
ମା ମୋ ପାଖରେ ଖାଇଦେବ।
ମାନେ ଏଠୁ ଅଧା ମାଛ ତ ଖାଇଦେବ।
ଏ ତାକୁ ଦିଅ, ତାକୁ ଟିକେ ରଖିଛି, ବେଶୀ ମାଛ ଖାଇନି।
ଆଉ ଗୋଟେ ମଗେଇଦବ।
ଖାଇବ ଯଦି, ଖାଇବ ଯଦି ମଗା। ଲଞ୍ଚ ଓଭର, ପୁଣି ରିଟର୍ନ। ଓ କି ଖରାପ। ଆଞ୍ଚଲ ହୋଟେଲ, ଆଞ୍ଚଲ ଭଦ୍ରକର ବହୁତ ଟେଷ୍ଟି ଖାଦ୍ୟ ଥିଲା। ରାଣୀତାଲ ଷ୍ଟେସନ, ପଳେଇବା ଘରକୁ। ମୁଁ ପୁରା କଳାକାଠ ପଡ଼ିଗଲାଣି। ଆସିଗଲା କି? ସାଉଣ୍ଡ କରି କରି ଆସିଛି।
ହେଇଯିବ।
ରାଣୀତାଲ ଟ୍ରେନ୍।
ବସିବା ଆଗରୁ ଫୋନ କର।
ହେଁ।
ବସିବା ଆଗରୁ ଫୋନ କର।
ଟ୍ରେନ୍ ଆସିବାକୁ ଅପେକ୍ଷା। ଏବେ ଆମେ ପୁରା ରିଟର୍ନ କରୁଛୁ। ଆସିଗଲା ଆମର ଟ୍ରେନ୍। କାଇଁ ଟ୍ରେନ୍ କୋଉଠି? ଫ୍ୟାନ୍ଟା କାଇଁ ବନ୍ଦ କଲ? ଓହ, ଗରମରେ ମତେ ଭଲ ଲାଗୁନି। ଅଣନିଶ୍ୱାସୀ ଲାଗୁଛି। ଟାୟାର୍ଡ ମୁଁ ବହୁତ ହେଇଯାଇଛି ବାବା।
ତୋର ଥଣ୍ଡା ହେଇଯିବ।
ମୋର ଥଣ୍ଡା ହେଲେ ମୁଁ ପିଏ ବାବା।
ସେ ବସୁନ୍ଧରା ଟାୟାର୍ଡ ହଉଛନ୍ତି ବାବା ଚଲୁଛି।
ଚାହାଟା ଟିକେ ଧରିମି, ପିଇମି ଶାନ୍ତିରେ, ଆତ୍ମା ଶାନ୍ତି।
ମାତାଲି ଟିକେ।
କ'ଣ କରିବା କୁହ? ଅଭ୍ୟାସ ହେଇଯାଇଛି ଯେତେବେଳେ, ଆଉ